ନମସ୍କାର, ମୁଁ ବବୁଲ ଆଉ ଆପଣ ଦେଖୁଛନ୍ତି Need for All YouTube channel। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଦୁଇଟା ହ୍ବାଟସ୍‌ଆପ୍ ର ଅପଡେଟ୍ ବିଷୟରେ ଆପଣଙ୍କୁ ଜଣାଇବି, ଯେଉଁ ଅପଡେଟ୍ କି ଆପଣ ହୁଏତ ଜାଣିନଥିବେ। ଯଦି ଜାଣିଥିବେ ତ ମୋ ଭିଡ଼ିଓକୁ ସ୍କିପ୍ କରିପାରନ୍ତି, ଯଦି ନ ଜାଣିଛନ୍ତି ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ବହୁତ ଜବରଦସ୍ତ ଅପଡେଟ୍ ଦୁଇଟା ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ପ୍ରଥମ ଅପଡେଟ୍ ହେଉଛି, ଆପଣ ଯେତେବେଳେ ଯେକୌଣସି ମେସେଜର ରିପ୍ଲାଏ ଦେଉଥିଲେ, ତ ରିପ୍ଲାଏ ଦେଉଥିଲେ ଆପଣ ଏମିତି କ୍ଲିକ୍ କରୁଥିଲେ ଏବଂ ଏଠି ରିପ୍ଲେର ଚିହ୍ନ ଥିଲା ବା ଫରୱାର୍ଡ଼ ଚିହ୍ନ ଥିଲା ଏବଂ ଏଠି ତାକୁ thank you କହିକି ଏଠି ଲେଖୁଥିଲେ, ସେଣ୍ଡ କରୁଥିଲେ। କିନ୍ତୁ ସେଇ ଜିନିଷଟା ଜଷ୍ଟ ଚେଞ୍ଜ ହେଇଛି। ଯେମିତିକି ବର୍ତ୍ତମାନ ସପୋଜ୍ ଆପଣ ସେଇ ଜିନିଷଟାକୁ ଆପଣ ଏଠି ପ୍ରେସ୍ କରିବେ, ଆଉ କିଛି ସେଠି ଫରୱାର୍ଡ଼କୁ ନ ଯାଇ ଆପଣ ଏଠି ମଧ୍ୟ ଟାଇପ୍ କରିଥିଲେ ଡାଇରେକ୍ଟ ଯେତେବେଳେ thank you ଲେଖିବେ, ଅଟୋମେଟିକାଲି ତାରି କତିକି ବି ଯିବ। କେବଳ ପ୍ରେସ୍ କରିକି ଲେଖିଥିଲେ ହେଇପାରିବ। ତ ଏଠି ଦେଖନ୍ତୁ, ମୁଁ କାଟିଦେଲି, ତ ଏଠି thank you ପଳେଇଲା। ତ ଇଏ ଜଷ୍ଟ କେବଳ ଫରୱାର୍ଡ଼ ମେସେଜର ଆଉ ଗୋଟେ ତରିକା ଥିଲା, ଆପଣ ଫରୱାର୍ଡ଼ ମେସେଜ କେମିତି ରିଟର୍ନ ମେସେଜ ତାକୁ କରିବେ, ତ ତା ତରିକାଟା କେବଳ ଚେଞ୍ଜ ହେଇଛି। ତ ଇଏ ହେଲା ଗୋଟେ ଅପଡେଟ୍। ସେକେଣ୍ଡ ଅପଡେଟ୍ ହେଉଛି କ'ଣ ନା, ସେକେଣ୍ଡ ଅପଡେଟ୍ ବହୁତ ବଢ଼ିଆ, ଯେଉଁଟାକି ଭିଡ଼ିଓ ଉପରେ ଗୋଟେ କରାହେଇଛି। ଆପଣ ଯେକୌଣସି ଭିଡ଼ିଓକୁ ଆପଣ 6 ସେକେଣ୍ଡର GIF file କରିକି ଆପଣ ତାକୁ ପଠାଇ ପାରିବେ। GIF file ଆପଣ ଜାଣିଛନ୍ତି, ଯେମିତିକି ଏଠି ଅଲରେଡ଼ି ହ୍ୱାଟ୍ସଆପ୍ରେ ଆଗରୁ ଏଠି GIF already ଅଛି, ଏଠି GIF already ଥିଲା। ତ ଆପଣ ଏଠି GIF search କରିକି ବିଭିନ୍ନ ପ୍ରକାର GIF file already ହ୍ୱାଟ୍ସଆପ୍ରେ ଆଗରୁ ଦେଇଥିଲା, ତ ଆପଣ ତାକୁ ଚାହିଁଲେ ସିଲେକ୍ଟ କରିକି ଏଠି ପଠାଇ ପାରୁଥିଲେ। କିନ୍ତୁ ଆପଣ ଚାହିଁଲେ ନିଜ ଭିଡ଼ିଓକୁ ବି କଟ୍ କରିକି ଗୋଟେ GIF file କରିପାରିବେ, ଯେମିତିକି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଆପଣ ଦେଖନ୍ତୁ। ତ ଏଠି ଗ୍ୟାଲେରୀକୁ ଯିବେ, ଗ୍ୟାଲେରୀ ଯାଇକି ଆପଣ ଯେକୌଣସି ଗୋଟେ ଭିଡ଼ିଓ ସିଲେକ୍ଟ କରନ୍ତୁ। ସପୋଜ୍ ମୁଁ ଏଠି ଗୋଟେ ଭିଡ଼ିଓ ସିଲେକ୍ଟ କଲି। ଏଇଟା 10 ସେକେଣ୍ଡର ଗୋଟେ ଭିଡ଼ିଓ ଥିଲା, ଯେଉଁଟାକି ଜଷ୍ଟ ମହବ୍ବତର ଗୀତ ଥିଲା, 10 ସେକେଣ୍ଡର ତା'ର ଇଣ୍ଟ୍ରୋ। ତ ମୁଁ ତାକୁ ଗୋଟେ GIF file କରିକି ଆପଣଙ୍କୁ ଦେଖେଇବି। ତ କେମିତି ଦେଖନ୍ତୁ, ଆପଣ ଏଠି 10 ସେକେଣ୍ଡ ସିଲେକ୍ଟ କରନ୍ତୁ। ଏଇଟା ଦେଖାଉଛନ୍ତି ତାଙ୍କର ଏଠି 10 ସେକେଣ୍ଡ, ସରି, 6 ସେକେଣ୍ଡ। ତ 6 ସେକେଣ୍ଡରେ ଏଠି ଆପଣ ଯେକୌଣସି ଏଠି ଗୋଟେ ଛୋଟ କ୍ଲିପ୍ଟେ ଏଠି ସିଲେକ୍ଟ କରନ୍ତୁ, ଏଠି GIF ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦେଖୁଛନ୍ତି ତ, ଏ ଗୋଟେ ଛୋଟ ସର୍ଟ GIF file ଯେଉଁଟାକି ଆନିମେସନ୍ ହୁଏ। ମୁଁ ଆଉ ଟିକେ ଛୋଟ କରିଦେଉଛି ତାକୁ, ଆଉ ଟିକେ ଛୋଟ କରିଦେବା। ଦେଖିଲେ ତ, ଇଏ ଗୋଟେ GIF file ହେଇଗଲା। ଆପଣ ଆ ଉପରେ ମଡ଼ିଫାଏ କରିପାରିବେ, ଯେମିତିକି ଏଠି ଟେକ୍ସଟ ମେସେଜ୍ କିଛି ଲେଖିପାରିବେ। ଯେମିତିକି ମୁଁ ଏଠି ଜଷ୍ଟ ମହବ୍ବତ ଫିଲ୍ମରେ ଏଇଟା ଥିଲା, ତ ମୁଁ ଏଠି ବି ଜଷ୍ଟ ମହବ୍ବତ ଏଠି ଲେଖିଦେଇ, ଠିକ୍ ଅଛି, ଏଠି ଜଷ୍ଟ ମହବ୍ବତ ଲେଖିଦେଲି। ଏବଂ ଆପଣ ଚାହିଁଲେ ଏଠି ଇମୋଜି ଯେଉଁ ଅଛି, ଆପଣ ଚାହିଁଲେ ଏଠି ସିଲେକ୍ଟ କରିକି ଏଠି ପକେଇ ପାରିବେ। ବା ଆପଣ ନାଁ ଫାଁ ଯାହା ପାରୁଛନ୍ତି ତାହା ଲେଖିକି ଏଠି GIF file, ଏଇଟା 56 କେବିର ଫାଇଲ୍ ମାତ୍ର ହେଲା, ତ ଆପଣ ତାକୁ ଏଠି ସେଣ୍ଡ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଏଠି ସେଣ୍ଡ କରିଦେଲି। ତ ଦେଖନ୍ତୁ, ଇଏ ଗୋଟେ ଭିଡ଼ିଓ ଫାଇଲ୍ ଅଲରେଡ଼ି ଭିଡ଼ିଓଟାକୁ ମୁଁ GIF ଫାଇଲ୍ରେ କରିଦେଲି, କନଭର୍ଟ କଲି। 6 ସେକେଣ୍ଡର ମୁଁ ତାକୁ 1 ସେକେଣ୍ଡ 2 ସେକେଣ୍ଡ କରିଛି। ତ ଆପଣ ଚାହିଁଲେ 6 ସେକେଣ୍ଡ ପର୍ଯ୍ୟନ୍ତ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଇଟା ଚଲାଉଛି, କେମିତି ଚାଲୁଛି ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ। ତ ଆପଣ ଏ ଜିନିଷଟା କେତେବେଳେ କାମରେ ଲାଗିବ? ଆପଣ ଯେତେବେଳେ କାହାକୁ ଗୋଟେ ୱିଶ୍ କରୁଛନ୍ତି, ବାର୍ଥଡେ ଫାର୍ଥଡେ ଯେକୌଣସି ଜିନିଷ ଆପଣ ୱିଶ୍ କାହାକୁ କରୁଛନ୍ତି, ତ ସେ ଟାଇମ୍ରେ ଆପଣ ଆପଣଙ୍କର ପର୍ସନାଲ୍ ଭିଡ଼ିଓର କ୍ଲିକ୍କୁ ବା କ୍ଲିପ୍କୁ ଆପଣ ଚାହିଁଲେ ୟାକୁ GIF କରିକି ପଠାଇ ପାରିବେ। ଆପଣ ସେଠି ଖୋଜୁଥିଲେ, କିନ୍ତୁ ଆପଣ ଆପଣଙ୍କ ନିଜ ଯେକୌଣସି ଗୋଟେ ବାର୍ଥଡେ ପାର୍ଟି ତା କ୍ଲିପ୍କୁ କାଟିବେ, ତାକୁ GIF କରିବେ ଏବଂ ତା ଦେହରେ ବି ତ ଆପଣଙ୍କ ନାଁ ନିଜେ ଲେଖିକି ବିଭିନ୍ନ ପ୍ରକାର ଇମୋଜି ଦେଇକି ଆପଣ ତାକୁ ଅନ୍ୟ ଲୋକଙ୍କ କତିକି ବା ଆପଣ ଫ୍ରେଣ୍ଡ ରିଲେଟିଭ୍ କତିକି ପଠାଇ ପାରିବେ। ଠିକ୍ ଅଛି, ତ ଇଏ ଥିଲା ଅପଡେଟ୍। ତ ଏମିତି ଯେକୌଣସି ଅପଡେଟ୍ ହ୍ବାଟସ୍‌ଆପ୍ ହେଉ, ଯେକୌଣସି ଜିନିଷ ଅପଡେଟ୍, ସୋସିଆଲ ମିଡ଼ିଆର ଅପଡେଟ୍ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବି। ତ ଆପଣ ମୋ ଚ୍ୟାନେଲରେ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ କମେଣ୍ଟ ବି ମଧ୍ୟ କରନ୍ତୁ ଯଦି ଆପଣ କେଉଁ ଟାଇପ୍ର ଯାହା ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି, ତ ଯଦି ଭଲ ଲାଗିଲା ତ କମେଣ୍ଟରେ ନିହାତି ଆପଣ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ଘଣ୍ଟି ବଟନ୍ ଆସିବ, ତାକୁ ବି ଦବାଇବେ, କାରଣ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କୁ ତାର ନୋଟିଫିକେସନ୍ ତୁରନ୍ତ ମିଳିବ। ଠିକ୍ ଅଛି, ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗୁଡ୍ ବାଏ।